ସ୍ମାର୍ଟ ସ୍କୁଟରକୁ ସ୍ମାର୍ଟ ହେଲମେଟ୍। ବର୍ତ୍ତମାନର ସମୟରେ ଦୁର୍ଘଟଣାର ମୃତ୍ୟୁହାରକୁ କମାଇବା ନେଇ ଏକ ଅଭିନବ ହେଲମେଟ୍ ତିଆରି ପାଇଁ ଚିନ୍ତା କରିଥିଲେ ସୁନ୍ଦରଗଡ଼ର ଜଣେ ଯୁବକ। 3 ବର୍ଷର ପ୍ରୟାସ ପରେ ସେ ଲକ୍ଷ୍ୟ ହାସଲରେ ସଫଳ ହୋଇଛନ୍ତି। ସେହିପରି କଟକରେ ସ୍ମାର୍ଟ ସ୍କୁଟର ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି ଆଉ ଜଣେ ଯୁବକ। ହେଲମେଟ୍ ନ ପିନ୍ଧିଲେ ଷ୍ଟାର୍ଟ ହେବନି ବାଇକ୍। ଯଦି ମଦ୍ୟପାନ କରିଛନ୍ତି, ତାହେଲେ ମଧ୍ୟ ବାଇକ୍ ଷ୍ଟାର୍ଟ ହେବନି। ଯଦି ବାଇକ୍ ଦୁର୍ଘଟଣା ଘଟେ, ତେବେ ଜିପିଏସ୍ ବ୍ୟବସ୍ଥାରେ 16 ଜଣଙ୍କ ମୋବାଇଲକୁ ଦୁର୍ଘଟଣା ସ୍ଥଳ ବିଷୟରେ ସୂଚନା ଯିବ। ବାଇକ୍ ଚୋରି ଉଦ୍ୟମ ହେଲେ ସେନ୍ସର ବାଜି ଉଠିବ। 3 ବର୍ଷର ଗବେଷଣା ପରେ ଏଭଳି ଏକ ଅଭିନବ ହେଲମେଟ୍ ତିଆରି କରିଛନ୍ତି ସୁନ୍ଦରଗଡ଼ ସାହାଜବାହାଲର ସଞ୍ଜୟ ନାୟକ। ସଞ୍ଜୟ ଜଣେ ବିଜ୍ଞାନ ଶିକ୍ଷକ ହୋଇଥିବା ବେଳେ ଜଣେ ସମ୍ପର୍କୀୟଙ୍କ ଦୁର୍ଘଟଣାରେ ମୃତ୍ୟୁରୁ ଏହି ହେଲମେଟ୍ ପ୍ରସ୍ତୁତି ପ୍ରୟାସ ଆରମ୍ଭ କରିଥିଲେ। ଆଉ ଏହାପରେ ସେ ଏଭଳି ଏକ ଅଭିନବ ହେଲମେଟ୍ ତିଆରି କରିଛନ୍ତି। ହେଲମେଟ୍ ପାଇଁ ମୋଟ 4200 ଟଙ୍କା ଖର୍ଚ୍ଚ ହେଉଥିବା ସେ କହିଛନ୍ତି। ସଞ୍ଜୟଙ୍କ ସ୍ମାର୍ଟ ହେଲମେଟ୍କୁ ପ୍ରଶଂସା କରିଛନ୍ତି ସୁନ୍ଦରଗଡ଼ ଏମ୍ଭିଆଇ।
ବିନା ହେଲମେଟ୍ ସାର୍ ମ୍ୟାକ୍ସିମମ୍ ଲୋକ ଗାଡ଼ି ଚଲାଉଛନ୍ତି, ତ ସେ ତାକୁ କେମିତି କମ୍ କରାଯାଇପାରିବ ଏବଂ ଯେଉଁ ଆକ୍ସିଡେଣ୍ଟ ଦ୍ୱାରା ଯେଉଁ ମୃତ୍ୟୁ ହେଉଛି ତାକୁ କମ୍ କରିବା ପାଇଁ ୟାକୁ ମୁଁ ତିଆରି କରିଛି ସାର୍। ସାର୍, ଏଥିରେ ଆଲକୋହଲ ସେନ୍ସର ରହିଛି, ହେଲମେଟ୍ ସେନ୍ସର ରହିଛି ଏବଂ ଆକ୍ସିଡେଣ୍ଟ ସେନ୍ସର ରହିଛି ସାର୍। ହେଲମେଟ୍ ସେନ୍ସର କ'ଣ କରିବ? ସେ ହେଲମେଟ୍ ପିନ୍ଧିଛି କି ନାହିଁ ସେ ଚେକ୍ କରିବ। ଆଲକୋହଲ ସେନ୍ସର ସେ ଆଲକୋହଲ ନେଇଛି ନା ନାହିଁ ଚେକ୍ କରିବ ଏବଂ ଆକ୍ସିଡେଣ୍ଟ ସେନ୍ସର କ'ଣ କରିବ? ଯଦି କୌଣସି ପ୍ରକାର ଯଦି ଆକ୍ସିଡେଣ୍ଟ ହେଉଛି ତାକୁ ସେ ସେନ୍ସ କରିବ ଏବଂ କ'ଣ କରିବ? ସେ ଜିପିଏସ୍ ଏବଂ ଜିଏସ୍ଏମ୍ ଥ୍ରୁରେ ଟେକ୍ନୋଲୋଜି ଦ୍ୱାରା ତାକୁ କ'ଣ କରିବ? ଆମକୁ ମେସେଜ କରିବ।
ବହୁତ ସୁନ୍ଦର ଇନୋଭେଟିଭ୍ ହେଇଛି ହେଲମେଟଟା। ଆଗରୁ ବି ତ ଏମିତି ହେଲମେଟ୍ ଲୋକ ବାହାର କରୁଛନ୍ତି, ଆମେ ଦେଖିଛୁ, କିନ୍ତୁ ତା ଦେହରେ ଆଲକୋହଲ ସେନ୍ସର ନଥିଲା କି ଆପଣ ଜିପିଏସ୍ ଟ୍ରାକିଂର କିଛି ବ୍ୟବସ୍ଥା ନଥିଲା। ଏଇ ହେଲମେଟ୍ ଯଦି ବହୁଳ ମାତ୍ରାରେ ବ୍ୟବହାର କରାଯାଇପାରିଲେ ତ ଆକ୍ସିଡେଣ୍ଟ ହାର ନିହାତି କମିବାର ସମ୍ଭାବନା ରହିଛି।
ସେହିପରି କଟକରେ ବ୍ୟାଟେରୀ ଚାଳିତ ସ୍କୁଟରକୁ ନେଇ ଚର୍ଚ୍ଚାରେ ସନ୍ତୋଷ କୁମାର ଦଳେଇ ନାମକ ବ୍ୟକ୍ତି। ଏହାର ନାଁ ଦେଇଛନ୍ତି ଫୋଲ୍ଡିଂ ସ୍କୁଟର। ଏହାର ଓଜନ ମାତ୍ର 15 କେଜି ଥିବାବେଳେ ଫୋଲ୍ଡିଂ କରି ଅନ୍ୟ ସ୍ଥାନକୁ ନେଇହେବ। ସ୍କୁଟରଟି ସମ୍ପୂର୍ଣ୍ଣ ବ୍ୟାଟେରୀ ଦ୍ୱାରା ପରିଚାଳିତ। 2 ଘଣ୍ଟା ଚାର୍ଜ କଲେ ସ୍କୁଟର 18ରୁ 20 କିଲୋମିଟର ଚାଲିବ। ଅନଲାଇନରେ ମୋଟର ଓ ଚକ କିଣି ସାଇକେଲ, ବାଇକ୍ ଏବଂ ଟ୍ରଲି ରିକ୍ସାର କିଛି ସାମଗ୍ରୀ ବ୍ୟବହୃତ କରି ଏହି ସ୍କୁଟର ସେ ତିଆରି କରିଛନ୍ତି। ରାଜ୍ୟ ନୌବାଣିଜ୍ୟ ସଂଗ୍ରହାଳୟରେ କାର୍ଯ୍ୟ କରିଥିବା ସନ୍ତୋଷଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ତାଙ୍କ ସହ କର୍ମଚାରୀ।
ଚିନ୍ତା କଲି ଯେ ଆକ୍ଚୁଆଲି ଗୋଟେ ହ୍ୟାଣ୍ଡି ଜିନିଷ ବନେଇବି, ଯେମିତିକି ମୁଁ ବସ୍ରେ ନେବା ଆଣିବା କରିପାରିବି। ଗୋଟେ ଗାଡ଼ି ତିଆରି କରିଥିଲି ଯେଉଁଟାକି ଆପଣଙ୍କର ଫୋଲ୍ଡିଂ କରିପାରିବେ। ତାକୁ ଆହୁରି ଚିନ୍ତା କରୁଛି ମୁଁ ଯେମିତିକି ୱିଦାଉଟ୍ ଚାର୍ଜରେ ଯେମିତି ହେଇପାରିବ, ଯେମିତି ନର୍ମାଲି ତା ଟର୍ବାଇନ୍ ସିଷ୍ଟମ୍ କରିକି ତାକୁ auto charge fully charge ହେଇପାରିବନି, କିନ୍ତୁ ତାକୁ ଆରାଉଣ୍ଡ ଧରନ୍ତୁ ଆପଣ ଏବେ 18 ଟୁ 20 କିଲୋମିଟର ଯାଇପାରୁଛି, ସେଇଟା ଏକ୍ସିଡ୍ ହେଇକି 25-30 ହେଇପାରିବ।
ସେ ଯେତିକି କରିଛନ୍ତି ସେ ତ ମୋର୍ ଦେନ୍ ସଫିସିଏଣ୍ଟ, କିନ୍ତୁ ତାଙ୍କୁ ଯଦି ଆଗାମୀ କିଛି ମେକାନିଜିମ୍ ମିଳେ କି ପ୍ରୋତ୍ସାହନ କିଛି ଦିଅନ୍ତି, କିଛି ବାହାର ପାର୍ଟି ଆସିକି ଯଦି କିଛି କୁହନ୍ତି ଆମେ ଡେଭଲପ୍ କରିବୁ, ଏଇଟା କରନ୍ତୁ, ସେ ତାକୁ ନିଶ୍ଚୟ କରିପାରିବେ, ତାକୁ ଡେଭଲପ୍ କରିପାରିବେ, ଆହୁରି ବେଟର୍ ହେଇପାରିବ। ସେ ଏବେ କହୁଛନ୍ତି 32 କିଲୋମିଟର ଯିବ ବୋଲି, ତାକୁ ଆଉ ଡେଭଲପ୍ କରିପାରିବେ।
ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ସହ କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।